ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହେଉଛି ସକାଳ ଟାଇମ୍, ମର୍ଣ୍ଣିଂ ରୁଟିନ୍ର କାମ ସବୁ ମୋର ସରିଗଲାନ, ବନ୍ଧା ଯାତ୍ରା, ମଜା ଘଷା, ପୋଛାପୋଛି ସବୁ। ତାରପରେ ଏଇଟା ବିରି ଭାଜିଥିଲି ମୁଇଁ ଦାଏଲ୍ ରାନ୍ଧଲି। ତାର ବାପାକେ ବିରି ଦାଏଲ୍ ମାହାନ ମନ ବୋଲେ ଏଇଟା ବିରି ଆଣିଥିଲି, ନୂଆ ବିରି ଘିନିକିରି ତ ଭାଜିଥିଲି। ଏଇଟା ଧୁଇ ଦଉଛେଁ। ଏଇ କଢ଼େଇ ଦିନ ଭାଜିକିରି ଉଲଚି ଦେଇଥିଲି ସନ୍ଧ୍ୟାକେ, ଇଥିନ ଥୁଆ ହେଇଥିଲା, ଥଣ୍ଡା ହେଇଛେ। ତ ଏଇ କଢ଼େଇ ଦିନ ଡଲେଇକିରି ଏଇଟା ଧୁଇ ଦଉଛେ ବିରି ଦାଏଲ୍କେ। ଆଉ ତାରପରେ କପଡ଼ା ଶୁଖିଗଲା ବେଲେ ଶୁଖେଇଦେମି ଭାବିଲି ଏଇଟା। ଆଉ ଶୁଖିଗଲେ ତାରପରେ ଦଲିକିରି ଦାଏଲ୍ କର୍ମି। ତ ଏଇଟା ଗାଧି ବୁଡ଼ିକିରି ମୁଇଁ ଆସିଆଲି ଉପରକେ କପଡ଼ା ଶୁଖେଇ। ତ ଅଧା ପାପୋଛ ମାନେ ରହିଯାଇଥିଲା କାଚବାର୍ ଲାଗି, ତ ସେଟା ମାନଙ୍କୁ ବି କାଚି ଦେଇଛେଁ। ତାରପରେ କପଡ଼ା ଲତା ବି ଗୁଡ଼ା କାଚିଛେଁ। ବୁଧବାର ଦିନ ସବୁଟା ନା କାଚିଥେଇଁ। ଆଉ ସବୁଆଡ଼େ ଗୋଡ଼ ପୋଛା ମାନେ ଦିଆ ହେସି କିନି, ଇଆଡ଼େ ଧୁଇଲ୍ ବାଇଲ୍ ହଉଛେ, ସିଆଡ଼େ ପାଏନ୍ ହଉଛେ, ତ ସବୁଆଡ଼େ ଅଛି ବୋଲେ ବହୁତ ସାରା ଥିଲା କିନି। ତ ସବୁକେ କାଚ୍ମି କହିଲି ବେଲେ ହେଦିନ ନା କାଚିଥି, ତ ଗୁଟେ ଗୁଟେ କରି କାଚିଦେଲି। ଆଉ ମାହିର କପଡ଼ା ଲତା ତ କେବେ ନା ସରେ, ସବୁଦିନ କାଚବାର୍ କି ଗୁଡ଼ା ଥିସି ନ। ତାରପରେ ଶାଢ଼ୀ ପଟା ସବୁ କାଚିକିରି ଶୁଖେଇଦେମି ଏଇଟା। ତାରପରେ ଟିକେ ପୂଜା ପାଠ ତ ନିତ୍ୟ କର୍ମ ସବୁଦିନର ବ୍ଲଗ୍ ତି ହେଇଟା ଦେଖ୍ସ ଆପଣମାନେ, ବ୍ଲଗ୍ ତି ତ ହେଇଟା ଆଏସି ଡେଲି ରୁଟିନ୍ଟା। ତ ଏଇଟା କପଡ଼ା ଲତା ଶୁଖେଇଦେଲି। ତାରପରେ ଗଛ ଖୁଣ୍ଟ ମାନେ ଜଗେଇଛେ ମୁଇଁ ଉପରେ, ଗଛ ବାଇଗଣ ଜଗେଇଛେ, ଫଲ୍ଲାନ ମୁଇଁ ଦେଖାମି ପାଖୁଲି, ଛୋଟ ଛୋଟ ବାଇଗଣ ଫଲୁଛେ, ତ ଫୁଲ୍ ଫୁଟୁଛେ। ଏଇଟା ସବୁ ଜଗେଇଛେ, ଏଇଟା ମାନକେ କନ୍ଦା ଲହ ଜଗେଇଛେ, ତାରପରେ ଫୁଲ୍ ମାନେ ଜଗେଇଛେ, ବାଇଗଣ, ତ ସବୁଥି ପାଏନ୍ ଦେଇଦେଲି ଆଇଲି। ଏଇଟା ଫୁଲ୍ ଗୁଡ଼ାକ ତୁଲିକିରି ଆଣିଥିଲି। ତାରପରେ ଏଇଟା କରିଦେମି ପୂଜା। ତ ଡେଲି ତ ଏନ୍ତା ଥିସି ମୋର୍ ଗଧା ବୁଡ଼ା, ପୂଜା ପାଠ, ତାରପରେ ଚାହା ପାଏନ୍। ତ ସମସ୍ତଙ୍କର ଡେଲି ରୁଟିନ୍ଟା ହେଇଟା ଏ। ତ ଠାନ୍ ଠାନ୍ ମହାପୁରୁ ରଖିଛୁ କିନି, ମୁଇଁ ଇନ ରଖିଛେ, ତନୁଜା ତାର୍ ଘରେ ରଖିଛେ, ଫେର୍ ଗୋଟେ ମଙ୍ଗଳା କୁଠି ଘରେ ଫେର୍ ତାରପରେ ଦୁଆରେ ବୃନ୍ଦାବତୀ। ତ ଘରେ ବି ପୂଜା କରିଥିଲି, ଏଇଟା ବାହାରୁ ବି ପୂଜା କରିକିରି ଆସିଗଲି ମଙ୍ଗଳା କୁଠିନୁ ଚଉରାନୁ। ତାରପରେ ଇନ ପାଏନ୍ ପୁନା ଛଡ଼େଇଦେମି, ଶାନ୍ତି କରିଦେମି। ଆଉ ତାରପରେ ଫେର୍ ଚାହା ନାସ୍ତା ଚଲବା। ଆଉ ଆଜ୍ ବନା ହେଇଛେ ରୁଟି, ଆଉ ଥିଲା ରାତିର ତରକାରୀ। ମାହି ବି ନେଇକିରି ଗଲା ପୁଡ଼ି ଆଉ ତରକାରୀ ନେଲା, ସେ ପୁଡ଼ି କରିଦେ ଆଜ୍ କହେଲା। ତାରପରେ ମାଇ ପିଲା ଦୁଇଟା ଅଛନ୍, ତାର ବାପା ବୁକିଂ ପଲେଇଗଲେ କାଣା, ଆମେ ମା ଝି ଦୁଇଟା ଖାଲି। ମୋର୍ ଶାଶୁ ତ ଏଛେନ୍ ଆମର୍ ଆଡ଼େ ନାଇଁନ କହ। ତ ସରିଲା ମୋର୍ ପୂଜା ପାଠ। ଆଉ ତାରପରେ ଏଇଟା ରୁଟି ତରକାରୀ ନେଇଥିଲା ମାହି, ଆଉ ତାରପରେ ଟିକେ ଥିଲା ମୁଇଁ ଖାଇଦେଲି। ଆଉ ଜଣେ ପିଠାପନା ଆନି ଦେଇଥିଲେ, ତାର ବାପାର ସାଙ୍ଗ ଘଟିଆନ୍, ତ ତାକର୍ ବହ ଆଇଛନ୍। ତ ଇନେ ଆମର୍ ଏନ୍ତା ବାଣ୍ଟିସନ୍, ଶାଗୁନ୍ଟେ ପ୍ଲେଟ୍ଟେ ଆଉ ପିଠା ଗୋଟେ ଚିପ୍ଟିଟେ। ତ କେତେ ରକମର୍ ପିଠାପନା ଥିଲା ସେଠି, ଠେଠରି, ନମକିନ୍, ମିନକି, ବାଲୁସାହି, ଲବଙ୍ଗଲତା, ମିଠା। ଆଉ ତାରପରେ ଏଇଟା ପୋଟଲ୍ ଆଲୁ ଭଜା କରୁଥିଲି, ମାହି ପଢ଼ିକିରି ଆସିଯାଇଥିଲାନ, ଭିଡ଼ିଓ କରିଦଉଥିଲା। ଏଇଟା ପୋଟଲ୍ ଆଲୁ ଭଜା। ଆଉ ତାରପରେ କାଣା ପାତଲଘଣ୍ଟା ମା ଝି ଥିଲେ ଯେନ୍ଟା ହେଲେ କରିକିରି ଖାଇଦେସୁଁ କିନି ଆମେ। ବୋଲେ ପତାଲ୍ ଟିକେ ଭାଜିଥିଲି ବିନା ମିର୍ଚା ଥି। ଆଉ ତାରପରେ ଆଲୁ ଆଉ ପୋଟଲ୍ ଭାଜିଥିଲି, ଆଲୁ ତାହାକେ ଭଲ୍ ଲାଗ୍ସି କିନି ମାହିକେ। ସେଟା ମୋବାଇଲ୍ ଦେଖୁଥିଲା, ତ ଟିକେ ଭିଡ଼ିଓ କରିଦେ ବେଟା କହିଲି ବୋଲେ ଭିଡ଼ିଓ କରିଦେଲା। ତ ଏଇଟା ପତାଲ୍ ଭାଜିଛେ, ମିର୍ଚାକେ ଅଲଗେ ଅଲଗେ କିରି ମିର୍ଚାକେ ଉପରେ ଉପରେ ଥୁଇ ଦେଇଛେ ସେ ଖାଇବା କହିକିରି। ଆଉ ତାରପରେ ସେ ୟେଲୋ ବାଲା ଦାଏଲ୍ ଖାଇବା, ସେ ବ୍ଲାକ୍ ବାଲା ଦାଏଲ୍ ତାହାକେ ଭଲ୍ ନାଇଁ ଲାଗେ। ତ ୟେଲୋ ବାଲା ଦାଏଲ୍ ବନେଇଛୁ କିନି କହୁଥିଲା ଏଇଟା। ତାରପରେ ଭାତ ବି ହେଇଗଲାନ ଆମର୍। ଆଉ ଏଟା ପୋଟଲ୍ ଆଲୁ ଭଜା ହେଇସାରିଲେ ତାର ମା ଝି ଖାନା ପିନା ଚାଲବା। ପାଞ୍ଚ ପିଲା ଥିଲେ ବଢ଼ିଆ ଲାଗ୍ସି ମିଶିକିରି ଖାଇଲେ ପିଇଲେ। ଆଉ ମାହି ମୁଇଁ ଥିସୁ କିନି ବେଲେ ମାହି ଟିକେ ବି ଖାଇବା, ଇ ଲୋକର୍ ଲାଗି ଖାଲି ଏ। ତ ମାହି ଯେନ୍ଟା ଖାଇସି ଏଥିଲାଗି ମୁଇଁ ସେଟା ରାନ୍ଧି ଦେସି, ପରଠା ବି କରିକିରି ଖାଇଦେସୁ, ଭାତ ତୁନ୍ ନାଇଁ ରାନ୍ଧଲେ ତାର୍ ବାପା ନାଥିଲେ। ମୋର୍ ଶାଶ୍ ଥିଲେ ଗ୍ୟାରେଣ୍ଟି ଏ ଭାତ ତୁନ୍ ରାନ୍ଧବାଟା। ଆଉ ମୋର୍ ଶାଶ୍ ନାଇଁ ଥିବେ କିନି ତାର୍ ବାପା କେନ୍ କେନ୍ ଆଡ଼େ ଗଲେ ଆମେ ପରଠା, ଖିଚଡ଼ି କାଁ କାଁଟା କରିକିରି ବି ଖାଇଦେସୁ। ତାର୍ ବାପା ତ ଡେଲି ଡେଲି ବାହାରକେ ଯାଉଥିସନ୍, କେନ୍ ସରଲଗିଆ 4-5 ଦିନ ଯଦି ବାହାର୍ ଯିବେ ବେଲେ କିନି ଆମେ କାଁ କାଁଟା କରିକି ଖାଇସୁଁ। ତାରପରେ ଲାଗ୍ବା ଆଏଜ୍ ଭାତ୍ ନାଇଁ ଖାଇ, କାଏଲ୍ ଭାତ୍ ନାଇଁ ରାନ୍ଧି, ଆଏଜ୍ ପରଠା ଖାଇଲୁ, ଆଏଜ୍ ସକାଳ ବେଲେ ଭାତ୍ ନାଇଁ ଖାଇବା କି ଲାଗ୍ବା। ତାରପରେ ଫେର୍ ରାନ୍ଧବ। ସବୁ ଇ ପେଟର୍ ଲାଗି ଫନ୍ଦା ଏ, ନାଇଁ ହେଲେ ଦୁହି ବେଲେ ନାଇଁ ରାନ୍ଧତେ ଖାଏତେ ଆଉ ଏତ୍କି କାମ୍ ନାଇଁ କରତେ। ଇ ପେଟର୍ ଲାଗି କେତେ ଧନ୍ଦା ଫଟା। ଦେଖ, କମେଇ ବି ଯାଉଛନ୍ ଦିନ ଦିନ ଭରିଆ, ସବେ ଆରାମସେ ଖାଇକିରି ନାଇଁ ହେଲେ ବସିତେ। 24 ଘଣ୍ଟା କାଁଜେ କମାତେ। ତାର୍ ବାପା ଦେଖ ଆମର୍ ଆସ୍ବେ କି ଫେର୍ ବୁକିଂ ପଲେଇଯିବେ, ବୁକିଂଟେ ଆଇଲେ। ପେଟର୍ ଲାଗି କେତେ ଫନ୍ଦା, ଛୁଆ ପିଲା ପଢ଼ାମୁ, ଖାଏମୁ ପିଇମୁ କହିକିରି। ପଇସା ନାଇଁ ହେଲେ ତ ମନୁଷ୍ୟର୍ ଦିନ୍ ନାଇଁ କଟେନି। ଆଉ ଦୁହି ବେଲ ଖାନା ଦିନକ ଚାରି ଘାଏ ନାଇଁ ଖାଇଲେ ବି ନାଇଁ ଚଲ୍ବା, ଥରେ ଖାଇକିରି ବି ଦିନ ଭର୍ ରହିଯାତେ ବେଲେ ଚଲ୍ତା। ଆଉ ଲେଟ୍ ନାଇଁ ଗାଧି ବୁଡ଼ିକି ନାସ୍ତା କରିଥିବ ବୋଲି ଟାଇମ୍ ଥି ଭୋକ୍ ବି ନାଇଁ ଲାଗିଥାଏ। ଆଉ ଟାଇମ୍ ଥି ନାଇଁ ଖାଇବା ବେଲେ ବେଟାଇମ୍ ହେଲେ ଖାନା ବି ନାଇଁ ପଚେ। ଆଉ ଖାଇ ପିଇ ଦେଲି, ତାରପରେ ଟିକେ ଆରାମ କଲୁ। ଆଉ ଏଟା ଆସିଗଲୁ ଉପରକେ, ଶୀତ୍ ଶୀତ୍ ଫେର୍ କରି ବସଲାନ କିନି।
ତାରପରେ ଟିକେ ବସଲୁ ଆଉ କପଡ଼ା ଲତା ଯୁଡ଼େ ଉଲ୍ଲିମି ଏଇଟା। ଆଉ ତାରପରେ ମୋର୍ ଶାଶୁ ଏଇଟା ଗିଟି ବାଛିକିରି ମାଏଟ୍ ମୁଟା ଅଲଗେଇଥିଲେ, ତ ଫିକିଦେବୁ କହିଥିଲେ। ସେ ବନ୍ଧେଇ ବୁନ୍ଧା ପକାସନ୍, ବାକି ଏନ୍ତା ଓଜନ ଓଜନା ଉଠେଇକିରି ଫିକା ବୁଡ଼ା କରି ନାଇଁ ପାରବାର୍ କିନି ବେଲେ ଗଦେଇଥିଲି ମାଏଟ୍ ମୁଟା ନେଇକିରି ତୁଇ ଫିକି ଫୁକା ଦେବୁନ କହିଲେ। ଏଇଟା ଗମଲାଥି ଉଣେଇଥିଲି, ଗମଲି ଆଉ ଥିଲା ବି ଏଇଟା। ତ ସବୁ ସଙ୍ଖଲି ସୁଙ୍ଖଲା କରି ବନ୍ଧେଇକିରି ଫିକିଦେମି କହିଲି। ଏଇଟା ଉପରକେ ଆସିଥିଲୁ ବେଲେ ମାହିକେ ବଟେଇ ଦେଲେ ମୁଇଁ ବି ଟିକେ ଫୁରସତ୍ ହେଇଯାଏସି କହ। ଆଉ 4 ବଜେ ଏତେ କାମ୍ କରବାର୍ ନାଇଁ ଥାଏ। ବୋଲେ କପଡ଼ା ବି ଆନି ଆଇମି, ତାରପରେ ଏଇଟା ସଫାସଫି ବି କରିଦେମି କହିଲି। ଆଉ ସକାଳ ବେଲଟା ତ ପାରେନି ମୁଇଁ। ତ ଏଇଟା ସଫାସଫି କରିକିରି କିନି ଗଛ୍ ମାନକେ ବି ମତେ ମାଏଟ୍ ଟିକେ ଟିକେ ଦେବାର୍ ଥିଲା। ତ ମାଏଟ୍ ମାନେ ଗମଲା ମାନକେ ଦେମି ଟିକେ ଟିକେ କହିଲି ଗଛ୍ ମାନକେ କହିଲି। ମୁଇଁ ତଲୁଲେ ଚଢ଼ି ଚଢ଼ି ଆଣୁଛେ ମାଏଟ୍, ଆଉ ଉପରେ ଯେନ୍ ଗମଲା ମାନକେ ଗଛ ଜଗେଇଛେ ଦଉଛେ। ବେଲେ ଏଥିଟା ଦେଇଦେସି ଟିକେ ବଢ଼ିଆ ହେବା କହିଲି। ଆଉ ସବୁ ଯେନ୍ ଢେଲ୍ ଗୁଢ଼ି ମାଏଟ୍ ଥିଲା ସବୁ ଫିକିଦେଲି। ଆଉ ତାରପରେ ଯେନ୍ ଚିକନ୍ ଚିକନ୍ ମାଏଟ୍ ମାନେ ଥିଲା ଏଟା ମାନଙ୍କୁ ଗମଲା ଦେମି କହିକି।
ଆଉ ଉପରେ ଆମର ଏଥର ଟଙ୍କି ମାନେ ହେଲାନ କିନି, ପାଏନ୍ ବ୍ୟବସ୍ଥା ହେଲାନ ବେଲେ ଉପରେ ଜାଣେ ଜଗାଲେ ହେବା, ପାଏନ୍ ସୁବିଧା ଅଛି। ତଲୁଲେ ପାଏନ୍ ବାହାରିକି କିରେ ଦେବ, ଏଥର ଉପରେ ପାଏନ୍ ହେଇଗଲାନ, ଜାଣା ମାନେ ଜଗାଲେ ଇନ ବଢ଼ିଆ ହଉଛେ। ଗମଲା ମାନକେ ମାଏଟ୍ ଇଟା ଟିକେ ଟିକେ ଭରିଦେମି। ପାଏନ୍ ଦେଇ ଦେଇକିନି ଛୁଆମାନେ ପାଏନ୍ ଦେବେ କିନି ବେଲେ ଉଛଲିକିରି ସେ ମାଏଟ୍ଟା ତଲେ ପଡ଼ିଯାଉଛେ। ତ ସେ ଗଛ୍ ବୁନ୍ଦ୍ ମାନେ ଗାଡ଼ ଗାଡ଼ ହେଇଯାଇଛେ ବେଲେ ସେଥିବେଲେ ଟିକେ ଟିକେ ମାଏଟ୍ ଭରିଦେମି। ଆଉ ବଦଲି ବଦଲି ମାଏଟ୍ ନାଇଁ ଦେଲେ ଉପରେ ଗଛ୍ ନାଇଁ ହୁଏ କହୁଛନ୍। ତ ଫେର୍ ଟିକେ ଟିକେ ନୂଆ ମାଏଟ୍ ଭରିଦେମି ଏଇଟା। ଆଉ ଏକାସାରି ସବୁ ମାଏଟ୍ ଦୁହାର ଭର କହିଲା ବେଲେ ମୁଇଁ ନାଇଁ ପାରବାର୍ କିନି ଅଣ୍ଟା ଥି ବେଲେ ଟିକେ ଟିକେ ମାଏଟ୍ ଭରିଥିଲି ଅଧା ଅଧା, ଆଉ ତାରପରେ ଆଉ ଅଧା ଅଧା ମାଏଟ୍ ଭରିଦେମି। ଆଉ ପନିପରିବା ବି କାଟ୍ଲାଟା ଟିକେ ଟିକେ ଦେଇଦେଲେ ହେସି। ଟିକେ ଟିକେ ଯେନ୍ ଦିନେ ଯେନ୍ତା ଯେତ୍କି ଛଲା ଛୁଲି ବାହାରିଲେ କେବେ କେବେ ଦେଇଦେସି, କେବେ କେବେ ନାଇଁ ବି ହେଲେ ଉପରକେ ପକେଇ ବି ଦେସି। ତ ହେନ୍ତା କରି କରି ଏଥିମାନକେ ପେକ୍ ସାର୍ ବି ହେବା ଟିକେ ଟିକେ କହ। ଯେତ୍କି ପନିପରିବା ଆମେ ଖାଉଛୁ, ରାନ୍ଧୁଛୁ, ତାମାନେ ଟିକେ ଟିକେ ଦେଇତେ ଗଲେ ତାର୍ କୁହିଗଲେ ସେଟା ବି ଖାଦ୍ ବନିଯାଉଛେ। ତ ଏନ୍ତା କରିକିରି ଇନ ଭାଜି ଧନିଆ ପତର୍ କାଙ୍କଡ଼ା ବି ଜଗାଲେ ହେତା, ବାକି ବଡ଼୍ ବଡ଼୍ ଜାଗାଥି ମାଏଟ୍ ଦେଇ ଦେଇକି ଆଉ ବଡ଼୍ ବଡ଼୍ ଜାଗା ପାଏଲେ ହେନ୍ତା ଜଗାଲେ ହେବା। ତ ଆଲବେଷ୍ଟର୍ ଦେଇ ଦେଇକିରି ବି ଆମର୍ ନିମା ଗୁଟେ ରାୟପୁରରେ ଥିଲା ଭଡ଼ା, ସେନ ଆଲବେଷ୍ଟର୍ ଦେଇ ଦେଇକିରି ବି ଛତେ କେତେ କାଁ ଉପରେ ଗାର୍ଡେନିଂ କରବ କିନି ଘିନିକିରି ଖାଏବାକେ ନାଇଁ ଲାଗେ, ଲୋକ୍ ହେତ୍କି କାଁ ଜଗେଇ ପକଉଛନ୍ ଉପରେ, ବାକି ପାରବାରେ କହ ସବୁ ମାଏଟ୍ କାଏଟ୍ ନେଇକିରି ହେତ୍କି ଯତନ୍ କରି ପାରବାରେ। ଆଉ ହନୁମାନ କେତନି ଆଉଛନ୍ ବୋଲେ ହନୁମାନ ଥରେ ଆଇଛନ୍ ହେଲେ ସବୁ ପରଛା କରିଦେବେ ଯାହା ଫଲିଥିବା। କେତେ ସବୁକେ ଜଗେଇଥିବ, ଗୋଟେ ଗଛ ପୁତକି ଦେବେ ବୋଲେ ଜୀବନଟା ଅଖରି ଯିବା। ବାକି କାଁ କରବ, ଯେନ୍ 15 ଦିନେ ଘାଏ ଆଏସନ୍ ନି ହୁଦା ଟିକେ ଏତେ ଆଏସନ୍ ଯେ ସବୁ ଖାଇଦେବେ ଯାହା ଫଲିଥିବା। ହେନ୍ତା କରିକିରି କିନି ଗଛ ଜଗେଇ ନାଇଁ ହେବାର୍ ଆଜକାଲ୍ ଆମର୍ ଇନ। ବାରିଆଡ଼େ କି ଘରେ ଉପରେ ଜଗେଇଥିବ ବୋଲେ ସବୁ ଆସିକି ଥରେ ଥି ପୁତକି ଦଉଛନ୍। ବୋଲେ ଏଇଟା ବାଇଗନ୍ ମାନେ ଫଲ୍ଲାନ ଛୋଟ୍ ଛୋଟ୍ଟା, ଯଦି ଆଇଛନ୍ ବୋଲେ ସବୁ ସଫା କରିଦେବେ। ତ ସବୁ ଗଛ ଏଇଟା ଟିକେ ଟିକେ ମାଏଟ୍ ଦେଇଦେଲି ମୁଇଁ, ବେଶୀ ତ ନାଇଁ ଦେଇ।
ଆଜକାଲ୍ କିନି ଟେରିସ୍ ଗାର୍ଡ଼େନ୍ ମାନେ ବନଉଛନ୍, କେତେ କାଁ ଜଗଉଛନ୍, ବାକି କାଁ କରବ, ମାଏଟ୍ ଚଢ଼େଇକିରି କରିପାରବାରେ ହେତ୍କି ଧ୍ୟାନ୍ ନାଇଁ ଦେବ ବୋଲେ ନାଇଁ ହେ। ନିମା ଥିଲା ବେଲେ କର୍ମା ଟେରିସ୍ ଗାର୍ଡ଼େନ୍ ଆମେ ବି ବନାମା କହୁଥିଲା, ତାର୍ ବି ସେ କାମ୍ଟେ ପାଇଗଲା, ସେ ବି ପଲାଲା। ବୋଲେ ମୁଇଁ ବି ଏକ୍ଲା ଅଣ୍ଟା ଥି ନାଇଁ ପାରେନ ଆଉ କହେଲି। ଆଉ ଏଟା ମାହି କିନି ଆଜ୍ ଡ୍ରେସ୍ ଚେଞ୍ଜ ନାଇଁ ହିଁ କରିଥାଇ, ସେ ବୁଲୁଥିଲା ନ କାଲି ସିଧା ଡ୍ରେସ୍ କାଚ୍ମା କହିକିରି ପିନ୍ଧିକିରି ବୁଲୁଥିଲା। ଆଉ ଏଟା ପୁଡ଼ି ବନା ଖାଏମି କହେଲା, ତାର୍ ବାପା ଖାଇ ଖୁଆକିରି ଆସ୍ବେ ରାତି। ତ ଦୁହି ମା ଝିଲି ଏଇଟା ତାର୍ ଲାଗି ପୁଡ଼ି କରିଦେମି ଆଉ ମୁଇଁ ରୁଟି କର୍ମି କହୁଥିଲି ବୋଲେ ସେ କହୁଛେ କଟିଂ ବାଲା ପୁଡ଼ି ବନା କହେଲା ଏଟା। ତାର୍ପରେ କାଟିଦେଲି ଏଇଟା। ଫେର୍ କେତେ ଚିଟକିକିରି ବେଲମି ଅଲଗ୍ ସେ କହିଲି, ଏଠିକି ଚାରି ଚାରିଟା କାଟିଦେଲି ଆଉ ଛାନିଦେଲି, ତାକେ ଡିଜାଇନ୍ ବାଲା ପୁରା ଆଚ୍ଛା ଲାଗ୍ସି। ଆଉ ମୁଇଁ ବେଶୀ ତେଲ୍ ତୁଲା ଛାନ୍ଲାଟା ନାଇଁ ଖାଏଁ, କାଏଁ ଦେହେଁ ଏନ୍ତି ମୋଟା ହେଇ ବସୁଛେ, ଦେହେକେ ଫେର୍ ଅସୁଖ ବି ଲାଗ୍ସି। ବେଶୀ ଛନାପନା ମତେ ଭଲ୍ ନାଇଁ ଲାଗେ। ଛୁଆ ଟିକେ ମନ୍ କର୍ସି ବେଲେ କରି କୁରା ଦେସୁ କହ, ନହେଲେ ପ୍ରାୟ ଆମେ ଲିଆବରି ପାପଡ଼ ବନେଇଛେ ହେଲେ ଫେର୍ ଛାଣି ଛାଣି ନାଇଁ ଖାଏବାର୍, ବେଶୀ ଥୁଆ ହେଇଛେ ନ। ପୋର ଲିଆବରି ପାପଡ଼ ଚିପ୍ସ ସବୁ ରଖା ହେଇଛେ। କେନ୍ ଦିନେ ମନ୍ କଲେ ଯୁଡ଼େ କର୍ସି, ନହେଲେ ଆମେ ଝୁରି ଶିକାର ବି ହେନ୍ତା ନାଇଁ ଖାଉଁ କି ଛନାପନା ବି ବେଶୀ ନାଇଁ ଖାଉଁ। ବହୁତ ସାଦା ସିମ୍ପଲ୍, ବେଶୀ ନୁନ୍ ନାଇଁ ଖାଏବାର୍, ବେଶୀ ସକର୍ ନାଇଁ ଖାଏବାର୍, ବେଶୀ ତେଲ୍ ମସଲା ନାଇଁ ଖାଏବାର୍, ଛନାପନା ବେଶୀ ନାଇଁ ଖାଏବାର୍। ପୁରା ଆପଣମାନେ ଯେନ୍ମାନେ ଦେଖୁଛନ୍ ଆମର୍ ସବସ୍କ୍ରାଇବର୍ ମାନେ ଜାନ୍ବେ, ଭିଉଅର୍ ମାନେ, ବହୁତ ସାଦା ସିମ୍ପଲ୍ ଖାନା ପିନା ଖାଏସୁଁ। ହେଲେ ଫେର୍ ଦେହ ମୁଣ୍ଡ ମୁଟେଇ ଗଲେ କାଁ କରବ? ଆଉ ଡାଏଟ୍ ଥି ରହ କହିଲେ ତ ମୁଇଁ ପୁରା ଡାଏଟିଂ କରି ନାଇଁ ପାରେ। ଆମେ ନୁନ୍ ବି କମ୍ ଖାଏସୁଁ, ସକର୍ ବି କମ୍ ଖାଏସୁଁ, ତେଲ୍ ବି ବହୁତ କମ୍, ତେଲ୍ ମସଲା ସବୁ ବହୁତ ସାଦା ସିମ୍ପଲ୍ ଖାନା ଖାଉଛୁଁ। ହେଲେ ଫେର୍ କାଁ କରବ, ଦେହ ମୁଣ୍ଡ ଭଲ୍ ନାଇଁ ରହେବାର୍ ତ ମୋଟା ମୋଟି ହେଲେ କାଁ କରବ? ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି ଯାଉଛୁଁ, ଫେର୍ ବି ଦେହ ମୁଣ୍ଡ ଯେନ୍ତାଟା ହେନ୍ତା ଏ, କାଁ କରବ? ଆଉ ଉମର୍ ହଦ୍ ଗଲେ କିନି ତୁମେ ଯେତେ ଯାହା କଲେ ବି ରୋଗ୍ ନାଇଁ ପିଛା ଛାଡ଼େ। ଉମର୍ ହେଇଗଲେ କିଛି ନା କିଛି ଗୋଟେ ଗୋଟେ ରୋଗ୍ ବାହାରବା, ଦୁର୍ବଳ ଲାଗ୍ବା, କେତେ କାଣା ହେବା। ଆଉ 40 ପାର୍ ହେଲା ବେଲେ ଦେହ ସୁଲହନା ରହେବା କହିକିରି କିଛି ମାନେ ନାଇଁନ, ଯେତ୍କି ତୁମେ ପଥି ଦେଇଥିବ କି ନିୟମ ଆଚାର ଦେଇଥିଲେ ବି। ତ ବେଶୀ କଥାବାର୍ତ୍ତା ହେଇଗଲା। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଇଏ କହିବେ, ପସନ୍ଦ ହେଲା ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। କାଲିର ହେବା ଆମର କୃଷ୍ଣାର ବର୍ଥଡେ ଭିଡ଼ିଓ ଦେଖିବେ, ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ପସନ୍ଦ ହେଲା ଲାଇକ୍ ଟିକେ କରିବେ।
ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେମା। କାଲ୍ ହଉଛେ ଆମର୍ କୃଷ୍ଣାର ବର୍ଥଡେ, ସଭେ ୱିଶ୍ କରବେ। ରହେଲି, ଜୁହାର। କାଲ୍ ଦେଖା ହେବା ଫେର୍ ଗୁଟେ ନୂଆ ବ୍ଲଗ୍ ଥି।